ହାଇ ଗାଇସ୍, ଆଜି ହେଉଛି ଆମ ଏକ୍ଜାମ୍, କ'ଣ ନବମ ଶ୍ରେଣୀ ର ପ୍ରଥମ ପରୀକ୍ଷା ମୋର ଏଇଟା IA 1 exam ହେଉଛି। ମାମା ନେଇ ଆସିଛି କଫି ମୋ ପାଇଁ। ତମେ କ'ଣ ପାଇଁ ଫ୍ରିରେ ପିଉଛ? ମୋ ପାଇଁ ଅଣେଇଛି।
ସକାଳୁ।
ତମେ ଉଠେଇଲ ମୋତେ ସକାଳୁ। ଆଉ ଗାଇସ୍, ମୁଁ ହେୟାର ୱାଶ୍ କରିଛି କାରଣ ସ୍କୁଲ ଯିବା ପାଇଁ। ଆଉ 9:45 ହେଲାଣି। ଆକ୍ଚୁଆଲି ମୋର ଲେଟ୍ ହେଇଛି, ମୁଁ ଏଯାଏଁ ବାହାରିନି। ଆଉ ମୁଁ ଗାଇସ୍ ଚୁଟି ବି ଶୁଖିନି, ଗୋଟେ ରାଗ ଲାଗିଲାଣି, ତ କ୍ଲଚରଟା ମୁଁ ଧରିକି ପଳେଇଛି। ତ ମୁଁ ଏବେ ଘରକୁ ଆସିକି ପହଞ୍ଚାଇଲି। ଆଉ ଗାଇସ୍, ଏତେ ମସ୍ତ ହେଇଛି ଏକ୍ଜାମ୍, ଆପଣମାନେ ବିଲିଭ୍ ବି କରିପାରିବେନି। ଓଡ଼ିଆ ଆଉ ସାଇନ୍ସ ଥିଲା, ବହୁତ ହିଁ ଭଲ ହେଇଛି ମୋର। ବହୁତ ସାରା ଟାଇମ୍ ୱେଷ୍ଟ କରିଦେଲିଣି। ଆଉ ଗାଇସ୍, ମୋତେ ନିଦ ଲାଗୁଥିଲା କିନ୍ତୁ ତ ଅଗଷ୍ଟ 15 ପାଇଁ ପ୍ୟାରେଡ଼ ଷ୍ଟାର୍ଟ ହେଇଗଲାଣି ଆମ ସ୍କୁଲରେ। ଥରେ ହିଁ ମିଶିଥିଲି, ବେହୋସ ହେଇଯାଇଥିଲି। ଆଉ ଶିଶୁ ମନ୍ଦିରରେ ବି ଯେତେବେଳେ ଥିଲି, ସବୁଥର ବେହୋସ ହେଇଯାଇଥିଲି। ସେଥିପାଇଁ ବାପା ମନା କଲେ ଇଏ ଯିବା ପାଇଁ। ତ ତୃପ୍ତି, ଅନନ୍ୟା ଆଉ ସୁଚିସ୍ମିତା, ସୁଦୀପା ଏମାନେ ସବୁ ଆସିକି ମୋ ସହିତ କଥା ହେଉଥିଲେ। ମୁଁ ଏକୁଟିଆ ବି ପଡ଼ିଯାଇଥିଲି ମୋ ସାଙ୍ଗ, କାରଣ ମୋ ସାଙ୍ଗ ଦୁଇ ଜଣ ସେମାନେ ପଳେଇଥିଲେ ପ୍ୟାରେଡ଼ କରିବା ପାଇଁ। ବହୁତ ଭଲ ଲାଗିଲା। ମୋର ଜଣେ ସିନିୟର ଅଛନ୍ତି ରାଜଶ୍ରୀ ଦିଦି, ଯେଉଁମାନେ ଆଣିକି ଫଟୋ ଉଠାଉଥିଲେ, ମୋତେ ଡାକିଲେ, ତ ମୁଁ ଫଟୋ ଉଠେଇଥିଲି। ଯିଏ କ୍ୟାମେରା ଧରିଛନ୍ତି ସିଏ ମୋତେ କହିଥିଲେ କି ମୋର ବ୍ଲଗ୍ ଦେଖେ, ତମେ ମୋ ନାଁ ବି କହୁନ। ତ ମୁଁ ତାଙ୍କ ନାଁ କହିଦେଉଛି, ରାଜଶ୍ରୀ ଦିଦି। ସେ ବି ମୋର ବ୍ଲଗ୍ ଦେଖନ୍ତି ଆଉ ସେ ମୋର ବହୁତ ଭଲ ସିନିୟର ଜଣେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।